ନୟାଗଡ଼ ନାବାଳିକାଙ୍କୁ ନ୍ୟାୟ ପାଇଁ ବିଜେପିର ପଦଯାତ୍ରା, ବିଜେପିର 5 ଦିନିଆ ପଦଯାତ୍ରାର ଆଜି ଚତୁର୍ଥ ଦିନ। ଆଜି ପିଚୁକୁଳିରୁ ଇଟାମାଟି ଯାଇ ବିଜେପି କର୍ମୀ ଏବଂ ନେତା ଯିବେ ଏବଂ ଆସନ୍ତାକାଲି ସେମାନେ ନୟାଗଡ଼ ଯଦୁପୁରରେ ପହଞ୍ଚି ଏକ ବିରାଟ ସଭାର ମଧ୍ୟ ଆୟୋଜନ କରିଛନ୍ତି। ବର୍ତ୍ତମାନ ସମୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ବିଜେପିର ପଦଯାତ୍ରା ସମ୍ପର୍କିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା, ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ପଚାରିବାକୁ ଚାହିଁବି, ବିଜେପିର ପଦଯାତ୍ରାରେ ଆଜି କେଉଁମାନେ ସାମିଲ ହୋଇଛନ୍ତି ଏବଂ ବିଜେପିର ପଦଯାତ୍ରାରେ ଆଜି କ'ଣ ପ୍ରତିକ୍ରିୟା ପ୍ରକାଶ ହେଇଛି, ଯେତେବେଳେ କି ଏସ୍ଆଇଟିର ତଦନ୍ତକୁ ନେଇ କ'ଣ ଅଧିକ ସୂଚନା ରହିଛି?
ପ୍ରସନ୍ନଜିତ, ଚତୁର୍ଥ ଦିନରେ ଯେଉଁ ବିଜେପିର ପଦଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଁ ଆସି ପହଞ୍ଚି ପିଚୁକୁଳିରେ ପହଞ୍ଚି, ଯେଉଁଠୁ ଏଇଠୁ ପଦଯାତ୍ରା ବାହାରିବ ଏବଂ ସେମାନେ ଯାଇକି ଇଟାମାଟିରେ ପହଞ୍ଚିବେ। ରାଜ୍ୟର ବିଭିନ୍ନ ନେତୃତ୍ୱବୃନ୍ଦ, ରାଜ୍ୟର ନେତୃତ୍ୱବୃନ୍ଦ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଆମ ସହିତ ବର୍ତ୍ତମାନ ଅଛନ୍ତି ଯିଏ ସ୍ଥାନୀୟ ନେତା ଅଛନ୍ତି, ରିଷଭ ନନ୍ଦ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ବହୁତ ଲୋକ ସାମିଲ ହେଲେଣି, ବିଜେପିର ନେତା ଏବଂ କର୍ମୀ ମଧ୍ୟ ସାମିଲ ମଧ୍ୟ ହେଲେଣି। ଏଇଠୁ ସେମାନଙ୍କ ପଦଯାତ୍ରା ଆରମ୍ଭ ହେବ। ତେବେ ତା ପୂର୍ବରୁ ମୁଁ ଟିକେ ପ୍ରତିକ୍ରିୟା ସେମାନଙ୍କୁ ନେବାକୁ ଚାହିଁବି, କଥା ହେବାକୁ ଚାହିଁବି ଯେ ବର୍ତ୍ତମାନ ବିଜେପିର ଏ ପଦଯାତ୍ରା କେମିତି ଆପଣ ଲୋକଙ୍କର ସମର୍ଥନ ପାଉଛନ୍ତି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ଏସ୍ଆଇଟିର ତଦନ୍ତ ସେପଟେ ଆଗେଇଛି, ଆପଣଙ୍କର ପଦଯାତ୍ରା ମଧ୍ୟ ଏପଟୁ ଚାଲିଛି, ଯଦୁପୁରରେ ଆପଣମାନେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ କାଲି ମଧ୍ୟ ଏସ୍ଆଇଟି ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ହାସଲ କରିବାରେ ଲାଗିଛି। ୟାକୁ ଆପଣମାନେ କେମିତି ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା, ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଲୋକଙ୍କର କେମିତି ସମର୍ଥନ ପାଉଛନ୍ତି?
ଆପଣଙ୍କ ପ୍ରଥମ ପ୍ରଶ୍ନ, କାଲି ଆମର ପଦଯାତ୍ରା ସାରୁଅଠୁ ଆରମ୍ଭ ହେଲା ଆଉ ପିଚୁକୁଳିଟି ପହଞ୍ଚିଲା। ଆଉ ଆପଣମାନେ ଦେଖିଥିବେ, ସେ ପଦଯାତ୍ରା ହାରାହାରି 1 କିଲୋମିଟର ପୁରା ଲମ୍ବା ଥିଲା। ଯେଉଁ ଛକ, ଯେଉଁ ମୋଡ଼ରୁ ଆମେ ଯେଉଁ ଘର ଦେଇକି ଯାଉଥାଉ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିକି ଯୋଡ଼ି ହେଉଥାନ୍ତି ଆଉ ଖୁବ୍ ସୁନ୍ଦର ସମର୍ଥନ ମିଳୁଛି। କାରଣ ଲୋକ ବି ଏଇଟା ବୁଝି ସାରିଲେଣି କି ଏଇ ଯେଉଁ ଶାସକ ଦଳଙ୍କର କେଉଁପରି ଭାବରେ ନିର୍ଯାତନା ରହୁଛି, କେମିତି ତାଙ୍କ ଚକ୍ରାନ୍ତ ରହୁଛି ସାଧାରଣ ଲୋକକୁ ହଇରାଣ କରିବା ଲାଗି।
ଆଚ୍ଛା, ଆଜି ଆପଣଙ୍କର ଏଇ ଯେଉଁ ପଦଯାତ୍ରାରେ କେତେ ଜଣ, କିଏ କିଏ ସବୁ ରାଜନେତୃତ୍ୱ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଯେଉଁ ପହଞ୍ଚିବେ, କେଉଁ ଜାଗାରେ ପହଞ୍ଚିବେ?
ଆଜି ଆମର ଏଇ ପଦଯାତ୍ରାରେ ଶ୍ରୀ ଭୃଗୁ ବକ୍ସି ପାତ୍ର ଆସୁଛନ୍ତି, ଶ୍ରୀମତୀ ସୁରମା ପାଢ଼ୀ ଆସୁଛନ୍ତି। ଆଉ ଆଜି ଆମର ଏଇଠୁ ପଦଯାତ୍ରା ଆରମ୍ଭ ହେବ, ପିଚୁକୁଳି ଠାରୁ ବୋଲଗଡ଼ ପର୍ଯ୍ୟନ୍ତ ଯିବ, ତାପରେ ଦ୍ୱିପହରେ ବୋଲଗଡ଼ରୁ ଇଟାମାଟି ପର୍ଯ୍ୟନ୍ତ ଚାଲିବ।
ଆପଣମାନେ ସବୁ ଲୋକଙ୍କ ସହିତ ସାମିଲ ହେଉଛନ୍ତି, ଲୋକଙ୍କୁ ଏଇ ଯେଉଁ ଯାଉଛନ୍ତି, ଲୋକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି ଏବଂ ପରୀକୁ ନ୍ୟାୟ ଦେବାରେ ଏ ଶୋଭାଯାତ୍ରା, ଏ ଯେଉଁ ପଦଯାତ୍ରା କେତେ ସକ୍ଷମ ହେବ ବୋଲି ଆପଣ ଭାବୁଛନ୍ତି?
ନୟାଗଡ଼ ନିର୍ବାଚନ ମଣ୍ଡଳୀର ପଡ଼ିଶା ଘର ହେଉଛି ଆମ ବେଗୁନିଆ ନିର୍ବାଚନ ମଣ୍ଡଳୀ। ଏ ପରୀ ବିଷୟ ଜାଣିଛନ୍ତି ଏବଂ ଅରୁଣ ସାହୁ ବିଷୟ ବେଗୁନିଆ ନିର୍ବାଚନ ମଣ୍ଡଳୀ ପୁରା ସମସ୍ତେ ଜାଣିଛନ୍ତି। ଛବି ହତ୍ୟାକାଣ୍ଡଠୁ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି। ଏବଂ ଏ ଯେଉଁ ଚାଲିଛି ଯେଉଁ ଏସ୍ଆଇଟି ଗଠନ, ଏସ୍ଆଇଟି ଖାଲି ଅରୁଣ ସାହୁକୁ ଘୋଡ଼େଇବା ପାଇଁ ଗୋଟେ ଚାଲିଛି, ଏସ୍ଆଇଟିର ଆଉ କିଛି କାମ ନାହିଁ। ଏବଂ ଆମେ କାଲି 2000 ଲୋକ ମଧ୍ୟରେ ସାରୁଆରୁ ରାଲି ଆସିଥିଲା, ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ରାଲି ଯିବ। ଆମ ପାଖରେ ଆମର ବେଗୁନିଆ ନିର୍ବାଚନ ମଣ୍ଡଳୀର ନେତା ରିଷଭ ନନ୍ଦଙ୍କ ନେତୃତ୍ୱରେ ଚାଲୁଛି। ସବୁ ମଣ୍ଡଳ ସଭାପତିମାନେ ସମସ୍ତେ ଆମର ଯୋଗ ଦେଉଛନ୍ତି ଏବଂ ଗାଁ ଗାଁରେ ଗଲାବେଳେ ପ୍ରତ୍ୟେକ ଛକରେ ଶହ ଶହ, 150 150 ଲୋକମାନେ ମଧ୍ୟ ଆମକୁ ଗ୍ରହଣ କରୁଛନ୍ତି, ଆମ କଥାଟାକୁ ଗ୍ରହଣ କରୁଛନ୍ତି। ଆମେ ଯେତେବେଳେ ସ୍ଲୋଗାନ ଦେଉଛୁ ପରିକି ନ୍ୟାୟ ମିଳୁ, ସିଏ ମଧ୍ୟ ଆମକୁ ସ୍ଲୋଗାନ ଦେଇ କହୁଛନ୍ତି ପରିକି ନ୍ୟାୟ ମିଳୁ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ପ୍ରସନ୍ନଜିତ, ଦେଖୁଥିଲେ ବର୍ତ୍ତମାନ ଏଇ ଯେଉଁ ଶୋଭାଯାତ୍ରା ଏଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏମାନେ ଏଠୁ ପ୍ରାୟ
ବର୍ତ୍ତମାନ ଚତୁର୍ଥ ଦିନରେ ପହଞ୍ଚିଛି। ଆସନ୍ତାକାଲି ଏ ଯଦୁପୁରକୁ ଯିବ ଏବଂ ଯଦୁପୁରରେ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଉଛି, ଯାହା ଦାବି ବିଜେପିର ପୂର୍ବରୁ ରହିଥିଲା ଯେ କିପରି ଭାବରେ ପରୀକୁ ବା ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ପାଇଁ। ଅନେକ ଅନେକ ଧନ୍ୟବାଦ ବଳରାମ। ଆମକୁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ଦେଉଥିଲେ ଘଟଣାକୁ ନେଇକି।